ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ମାଙ୍କଡ ସହ ମଣିଷ ଛୁଆଟିଏ ରହୁଥିଲା। ତାର ନାଁ ଥିଲା ବଗୁଲା। ବଗୁଲା ଯେତେବେଳେ ଛୋଟିଆ ଛୁଆଟିଏ ଥିଲା, ମାଙ୍କଡ ତାକୁ ପାଇକି ଆଣିଥିଲା। ସେଇଦିନ ଠାରୁ ମାଙ୍କଡ ବଗୁଲାକୁ ନିଜ ପାଖରେ ରଖିଥିଲା। ମାଙ୍କଡ ପରି ବଗୁଲା ମଧ୍ୟ ବହୁତ ଚତୁର ଥିଲା। ଜଙ୍ଗଲର ସମସ୍ତ ପଶୁପକ୍ଷୀ ବଗୁଲାକୁ ବହୁତ ଭଲ ପାଉଥିଲେ। ହେଲେ ଜଙ୍ଗଲରେ ଗୋଟିଏ ବାଘ ରହୁଥିଲା। ସେ ବହୁତ ରାଗିଥିଲା ଓ ହିଂସ୍ର ମଧ୍ୟ। ତାକୁ ଜଙ୍ଗଲର ସମସ୍ତ ଜୀବଜନ୍ତୁ ବହୁତ ଡରୁଥିଲେ। ସେ ଭୟାନକ ବାଘ ସହ ଗୋଟିଏ ଶିଆଳ ରହୁଥିଲା। ଶିଆଳଟି ଶିକାର କରି ବାଘକୁ ଖାଇବାକୁ ଦିଏ ଓ ଯାହା ହାଡ଼ ମାଂସ ବଳେ ସେ ବାଘ ଖାଇସାରିଲା ପରେ ଶିଆଳ ଖାଏ। ଥରେ ବାଘକୁ ମଣିଷ ମାଂସ ଖାଇବାକୁ ଇଚ୍ଛା ହେଲା। ତେଣୁ ସେ ଶିଆଳକୁ କହିଲା, ଆରେ ଶିଆଳ, ମତେ ଆଜି ମଣିଷ ମାଂସ ଆଣିକି ଦେ। ଆଜି ମୋର ମଣିଷ ମାଂସ ଖାଇବାକୁ ବହୁତ ଇଚ୍ଛା ହେଉଛି। ବାଘର ଏଭଳି କଥା ଶୁଣି ଶିଆଳଟି ବହୁତ ଚିନ୍ତାରେ ପଡିଗଲା। ତେଣୁ ସେ ବାଘକୁ କହିଲା,
ମହାରାଜ, ଆମ ଜଙ୍ଗଲରେ ମଣିଷ ମାଂସ ମିଳିବା ବହୁତ କଷ୍ଟ।
ଶିଆଳର କଥା ଶୁଣି ବାଘ ରାଗିକି କହିଲା, ଏ ମୂର୍ଖ ଶିଆଳ, ମୁଁ ସେ ସବୁ କିଛି ଜାଣିନି। ମତେ ଆଜି ମଣିଷ ମାଂସ ଖାଇବାକୁ ଇଚ୍ଛା ହେଉଛି। ତେଣୁ ବିଳମ୍ବ ନ କରି ଜଲ୍ଦି ଯା, ମୋ ଲାଗି ମଣିଷ ମାଂସ ଆଣିବୁ, ନହେଲେ ତତେ ମୁଁ ମାରି ଖାଇଯିବି। ଶିଆଳଟି ବାଘର କଥା ମାନି ବହୁତ ଚିନ୍ତାରେ ମଣିଷ ମାଂସ ସନ୍ଧାନରେ ଗଲା। ଶିଆଳଟି ଜାଣିଥିଲା ଯଦି ସେ ଆଜି ବାଘ ପାଇଁ ମଣିଷ ମାଂସ ନ ଆଣିବ, ତେବେ ବାଘ ତାକୁ ମାରି ଖାଇଯିବ। ହଠାତ୍ ଶିଆଳଟି ଯାଉ ଯାଉ ଦେଖିଲା ଗୋଟିଏ ଗଛରେ ମାଙ୍କଡ ଓ ବଗୁଲା ବସି କୋଳି ଖାଉଛନ୍ତି। ଶିଆଳଟି ବଗୁଲାକୁ ଦେଖି ବହୁତ ଖୁସି ହୋଇଗଲା ଓ ମନେ ମନେ ଭାବିଲା,
ଆରେ ବା, ବଗୁଲା ତ ଗୋଟିଏ ମଣିଷର ଛୁଆ। ଏଥର ମୋ ଚିନ୍ତା ଗଲା। ଯାଉଛି ବଗୁଲାକୁ ବାଘର ଗୁମ୍ଫା ପାଖକୁ ନେଇଯିବି। ବାଘ ମହାରାଜ ବଗୁଲାର ଶିକାର କଲା ପରେ ଯାହା ବି ହାଡ଼ ଗୋଡ ବଳିବ, ମୁଁ ମଜାରେ ଖାଇବି।
ଶିଆଳଟି ଏହା ଭାବି ସେ ବଗୁଲା ଓ ମାଙ୍କଡ ପାଖକୁ ଯାଇ କହିଲା,
ଆରେ, ତୁମେ ଦୁଇ ଜଣ ବସି ଏଠି କୋଳି ଖାଉଛ। ତୁମେ ମାନେ ମୋ ସହିତ ଆସ। ମୁଁ ଏଭଳି ଏକ ଜାଗା ଦେଖିଛି ଯେଉଁଠାରେ ବହୁତ ପାଚିଲା ପାଚିଲା କଦଳୀ ହୋଇଛି। କଦଳୀ ଖାଇ ଖାଇ ତୁମ ଦୁଇ ଜଣଙ୍କର ପେଟ ପୁରିଯିବ। ତେଣୁ ବିଳମ୍ବ ନ କରି ମୋ ସହିତ ଆସ, ଆମେ ମିଶିକି ପାଚିଲା ପାଚିଲା କଦଳୀ ଖାଇବା।
ଏହା ଶୁଣି ବଗୁଲାକୁ କଦଳୀ ଖାଇବାକୁ ବହୁତ ଇଚ୍ଛା ହେଲା। କିନ୍ତୁ ମାଙ୍କଡ ଜାଣିଥିଲା ଯେ ଦୁଷ୍ଟ ଶିଆଳ କିଛି ମନ୍ଦ ଉଦ୍ଦେଶ୍ୟରେ ଏଠାକୁ ଆସିଛି। ତେଣୁ ମାଙ୍କଡ ବଗୁଲାକୁ କହିଲା, ବଗୁଲା, ତୁ ଏ ଦୁଷ୍ଟ ଶିଆଳ ସହିତ ଜମାରୁ ଯାନି। ଏ ଶିଆଳର ନିଶ୍ଚିତ କିଛି ସ୍ୱାର୍ଥ ଅଛି। ତେଣୁ ତୁ ମୋ କଥା ମାନେ, ତୁ ତା ସହ ଜମାରୁ ଯାନି। କିନ୍ତୁ ବଗୁଲା ମାଙ୍କଡର କଥା ମାନିଲା ନାହିଁ। ସେ କଦଳୀ ଖାଇବା ଲୋଭରେ ସେ ଦୁଷ୍ଟ ଶିଆଳ ପଛେ ପଛେ ଗଲା। ଶିଆଳଟି ବଗୁଲାକୁ ଘଞ୍ଚ ଜଙ୍ଗଲ ଭିତରକୁ ନେଇଗଲା ଓ ସେଠାରେ ବାଘର ଗୁମ୍ଫା ଥିଲା। ଶିଆଳଟି ସେ ଗୁମ୍ଫା ପାଖରେ ପହଞ୍ଚି ବଗୁଲାକୁ କହିଲା,
ଆରେ ବଗୁଲା, ଏ ଗୁମ୍ଫାରେ ମୋର ଜଣେ ସାଙ୍ଗ ଅଛି। ଚାଲେ, ତାକୁ ବି ଆମେ ଡାକିକି ନବା। ସେ ଆମ ସାଙ୍ଗରେ ଯାଇ କଦଳୀ ଖାଇବ।
ବଗୁଲା ଶିଆଳର କଥା ମାନି ସେ ଗୁମ୍ଫା ଭିତରକୁ ପଶିଲା। ଗୁମ୍ଫା ଭିତରେ ବାଘ ସେମାନଙ୍କୁ ଅପେକ୍ଷା କରି ରହିଥିଲା। ହଠାତ୍ ବାଘ ସେମାନଙ୍କୁ ଦେଖି ବହୁତ ଖୁସି ହୋଇଗଲା। କିନ୍ତୁ ବଗୁଲା ସେ ବାଘଟିକୁ ଦେଖି ବହୁତ ଡରିଗଲା। ବଗୁଲା ବୁଝି ସାରିଥିଲା ଯେ ସେ ଦୁଷ୍ଟ ଶିଆଳ ତାକୁ ଜାଣି ଶୁଣି ସେ ବାଘର ଗୁମ୍ଫାକୁ ଆଣିଛି। ବାଘଟି ଶିଆଳକୁ କହିଲା, ମୁଁ ଜାଣିଥିଲି ଶିଆଳ, ତୁ ମୋ ଲାଗି ନିଶ୍ଚିତ ମଣିଷ ମାଂସ ଆଣିବୁ। ହେଲେ ତୁ ତ ମୋ ପାଇଁ ଜିଅନ୍ତା ମଣିଷ ଆଣିଛୁ। ମୁଁ ଆଜି ବହୁତ ଖୁସି। ଏହା କହି ବାଘଟି ବଗୁଲାକୁ ଖାଇବାକୁ ଗଲା। ବଗୁଲା ଡରିଯାଇ ଦୌଡ଼ିବାକୁ ଲାଗିଲା। ବାଘ ଓ ଶିଆଳ ମଧ୍ୟ ବଗୁଲାକୁ ଖାଇବା ପାଇଁ ତା ପଛେ ପଛେ ଦୌଡ଼ିଲେ। ଏଣେ ମାଙ୍କଡ ତା ସାଙ୍ଗ କୁମ୍ଭୀର ସହିତ ବଗୁଲାକୁ ଜଙ୍ଗଲରେ ଖୋଜିବାକୁ ଲାଗିଲା। ହଠାତ୍ କୁମ୍ଭୀର ଦେଖିଲା ବଗୁଲା ଦୌଡ଼ି ଦୌଡ଼ି ଯାଉଛି ଓ ତା ପଛରେ ବାଘ ଓ ଶିଆଳ ଦୌଡୁଛନ୍ତି। ଏହା ଦେଖି କୁମ୍ଭୀର ଓ ମାଙ୍କଡ ସେମାନଙ୍କ ପଛେ ପଛେ ଗଲେ। ବଗୁଲା ଦୌଡ଼ି ଦୌଡ଼ି ଯାଇ ଏକ ନଦୀରେ ଡେଇଁ ପଡିଲା। ବାଘ ଓ ଶିଆଳ ନଦୀ ଭିତରକୁ ଯାଇପାରିଲେ ନାହିଁ। ତେଣୁ ବାଘ ବଗୁଲାକୁ ମାରିବା ପାଇଁ ନଦୀ କୂଳରେ ଜଗିକି ରହିଲା। ବଗୁଲା ଏହା ଦେଖି ବହୁତ ଡରି ଯାଇଥିଲା। ହଠାତ୍ ସେ କୁମ୍ଭୀରଟି ପାଣି ଭିତରେ ଭିତରେ ଆସି ବଗୁଲାକୁ ଧରି ପକାଇଲା ଓ ସେ ବାଘକୁ କହିଲା,
ବାଘ ମହାରାଜ, ମୁଁ ଏ ମଣିଷ ଛୁଆଟିକୁ ଧରି ପକାଇଛି। ତୁମେ ଗୋଟିଏ କାମ କର, ତୁମେ ସେ ଶିଆଳକୁ କୁହ ମୋ ପାଖକୁ ଆସି ଏ ମଣିଷ ଛୁଆଟିକୁ ତୁମ ପାଖକୁ ନେଇଯିବ। ଆଜି ତୁମେ ୟାକୁ ମାରିକି ଖାଇବ।
ବାଘ ଏହା ଦେଖି ବହୁତ ଖୁସି ହୋଇଗଲା ଓ ସେ ଶିଆଳକୁ ସେ ନଦୀ ଭିତରେ ପଶି ବଗୁଲାକୁ ଆଣିବାକୁ କହିଲା। ବିଚରା ଶିଆଳ ବାଘର ଡରରେ ସେ ନଦୀ ଭିତରକୁ ପଶିଲା ଓ ସେ କୁମ୍ଭୀର ପାଖକୁ ଗଲା। ଶିଆଳ ଯେମିତି ସେ କୁମ୍ଭୀର ପାଖକୁ ଯାଇଛି, କୁମ୍ଭୀର ସେ ଶିଆଳର ବେକକୁ ତା ପାଟିରେ ଧରି ପକାଇଲା ଓ ବଗଲାକୁ ତା ପିଠିରେ ବସାଇ ନଦୀର ଆର ପାରିକୁ ନେଇଗଲା ଓ ସେ ଶିଆଳକୁ କୁମ୍ଭୀରଟି ମାରିକି ଖାଇଦେଲା। ସେଦିନ କୁମ୍ଭୀର, ମାଙ୍କଡ ଓ ବଗୁଲା ବହୁତ ଖୁସି ଥିଲେ। ଏଣେ ବାଘ ଆଁ କରି ଅନାଇ ବସିଥାଏ। ବିଚରା ବାଘ ସେଦିନ ନିରାଶ ହୋଇ ନିଜ ଗୁମ୍ଫାକୁ ଫେରିଗଲା।